Hello everyone, welcome to our first vlog because ଏଇଟା ପୁରା ଓଡ଼ିଆରେ ହବ।
କଲୁ ଫାଷ୍ଟ ବ୍ଲଗ ଆମର ଓଡ଼ିଆ ମାତୃଭାଷାରେ।
କାହିଁକି ନା ଆମକୁ ବହୁତ ସାରା ମେସେଜ ଆସିଛି ପର୍ସନାଲି ଆଣ୍ଡ କଲ୍ ବି ଆସିଛି କି ତମେମାନେ ହିନ୍ଦୀରେ କାହିଁକି ବନାଉଛ। ଆକ୍ଚୁଆଲି ଆମେମାନେ ଏଥିପାଇଁ ନୁହଁ ବନଉନୁ ଯେ ଆମେ ଓଡ଼ିଆ ଲାଙ୍ଗୁଏଜକୁ ମତଲବ ଭଲ ପାଉନୁ ୟା କିଛି ନାହିଁ। ଆମେ ଓଡ଼ିଆ and we are proud for that. ଆମେ ଓଡ଼ିଆ ଲାଙ୍ଗୁଏଜକୁ ବହୁତ ଭଲ ପାଉ। ବଟ୍ ହଁ, ଆମେ ହିନ୍ଦୀରେ ଏଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ପ୍ରିଭା ୱାର୍ଲଡ।
ହିନ୍ଦୀ ଆମର
ରାଷ୍ଟ୍ରଭାଷା। ତ I think ଆମକୁ ଲାଗିଲା କି ଆମର ସାରା ଫ୍ରେଣ୍ଡ ମାନେ ଯୋଉ ଜୋନ୍ରେ ଅଛନ୍ତି, ଆମେ ଯଦି କୋଉଠିକି ବି ଯାଉଛୁ ଦେନ୍
ଆମେ ତାଙ୍କୁ ଏଣ୍ଟରଟେନ୍ କରିପାରିବୁ ଇଜିଲି।
ଇଜିଲି କ୍ୟାଚ୍ କରିପାରିବେ ଲୋକ। ବଟ୍ ଆମେ ଚାହୁଁଛୁ ବ୍ଲଗ୍ ଥ୍ରୁରେ। ତ ଆପଣମାନେ ଆମ ବ୍ଲଗ୍କୁ ଡେଲି ଦେଖନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ, ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଆପଣମାନଙ୍କ ପାଇଁ ଆମେ ଯୋଉ ଜାଗାରେ ବି ରହିବୁ, ହୋଲ୍ ଓଭର ଇଣ୍ଡିଆରେ ଯୋଉ ଜାଗାରେ ବି ରହିବୁ, ଆପଣମାନଙ୍କୁ ଆମର ଲାଇଫଷ୍ଟାଇଲ୍ ଜଣେଇବୁ। ତ ସେଥିପାଇଁ ଆମେ ଆମ ଚ୍ୟାନେଲ୍ ନାଁ ରଖିଛୁ ପ୍ରିଭା ଜର୍ନି।
ୱାଓ, କେତେ ବଢିଆ ନାଁଟିଏ!
ପ୍ରିଭା ଜର୍ନି ଏଥିପାଇଁ, ସେଟା ଆମର ଥିଲା ପ୍ରିଭା ୱାର୍ଲଡ, ପ୍ରୀତି ଆଣ୍ଡ ଭବାନୀଙ୍କର ୱାର୍ଲଡ। ଏଇଟା ହେଲା ପ୍ରୀତି ଆଉ ଭବାନୀଙ୍କର ଜର୍ନି, ଯୋଉଟା କି ଆମେ ବର୍ତ୍ତମାନ ପ୍ରିଭା ୱାର୍ଲଡରୁ ପ୍ରିଭା
ଜର୍ଣ୍ଣିକୁ ଆସିଛୁ।
ଜର୍ନିକୁ ଆସିଛୁ।
ମାନେ ୱାର୍ଲଡ ପର୍ଯ୍ୟନ୍ତ ଯିବା ପାଇଁ ଯାହା ବି ଆମର କିଛି ଷ୍ଟେପ୍ସ ରହୁଛି, ତ ଆମେ ସେଇ ଜର୍ଣ୍ଣିକୁ ଆପଣଙ୍କ ଆଗରେ ପରିପ୍ରକାଶ କରିବୁ ବୋଲି ଆମେ ଭାବିଛୁ। ଆଉ ଆଗକୁ ଆମେ ସେଇଟାକୁ, ସେଇ ର୍ୟାପକୁ ଆମେ କଣ୍ଟିନ୍ୟୁ କରିକି ଆପଣଙ୍କ ପାଖକୁ ନୂଆ ବ୍ଲଗ ଆଉ ନୂଆ ଏଣ୍ଟରଟେନମେଣ୍ଟ ନିଶ୍ଚିତ ଆଣିବୁ।
ଆଣ୍ଡ ଆମେ ଆଶା କରୁଛୁ କି ଆପଣମାନେ ଆମ ଓଡ଼ିଶାବାସୀ, ସ୍ପେଶାଲି ଆମ ଭଦ୍ରକବାସୀ, ଆମର ଗାଁ ଧୁସୁରୀ, ଗଢ଼ିଆଳି, ଅସୁରିଆଳି, ଭଦ୍ରକ ସବୁ ସମସ୍ତେ ଆମକୁ ସପୋର୍ଟ କରିବେ ଆଣ୍ଡ ପୁରା ଓଡ଼ିଶା ଆମକୁ ସପୋର୍ଟ କରିବ, ଇଣ୍ଡିଆ ବି ଅଲସୋ ଆମକୁ ସପୋର୍ଟ କରୁ। ତ ସପୋର୍ଟ କରିବେ ଆମକୁ ଆଗକୁ ବଢ଼ିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ତାକି ଆମକୁ
ଆଗକୁ ନେଇପାରିବୁ।
ଆପଣ ଆଗକୁ ନିଅନ୍ତୁ। ଆଣ୍ଡ ଆମର ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିପାରିବେ। ଆପଣଙ୍କୁ ଯଦି ଆମ ବ୍ଲଗ୍ରେ କିଛି ଖରାପ ଲାଗୁଛି ବି ଲେଖିପାରିବେ। ଆପଣ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ବ୍ଲଗ୍ରେ ଲେଖିବେ। ତ ହଁ, ପ୍ରିଭା ଜର୍ନି ଏଥିପାଇଁ ଅଛି, ଆମର ଲାଇଫଷ୍ଟାଇଲ୍, ଆମର ଡେଲି ଲାଇଫ୍, ଆମେ କୁଆଡ଼େ ଯାଉଛୁ, କ'ଣ ଖାଉଛୁ, କେମିତି ରହୁଛୁ, କ'ଣ କିଣିଲୁ, ସବୁଠୁ ଇଣ୍ଟରେଷ୍ଟିଂ ନା, କ'ଣ କିଣିଲୁ, ସବୁ କିଛି ଆପଣ ଆମର ଏଇ ପ୍ରିଭା ଜର୍ନି ବ୍ଲଗ୍ ଥ୍ରୁରେ ପାଇବେ। କୁକିଂ ବି ପାଇବେ। ଆମର ସେଫ୍ଙ୍କର କୁକିଂ ଯେଉଁ ଆପଣ ଦେଖୁଥିଲେ ପ୍ରିଭା ୱାର୍ଲଡରେ, ଆପଣ ଏଥିରେ ବି ଦେଖିବାକୁ ସେମ୍ ଜିନିଷ ପାଇବେ।
ସବୁ ଜିନିଷ ଆପଣ ଦେଖିବାକୁ ପାଇବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜି ଷ୍ଟାର୍ଟ ହବ। ଆମେ ଯାଉଛୁ ଗୋଟେ ଜାଗାକୁ। ଆମେ କୋଉ ଜାଗାକୁ ଯାଉଛୁ ଏଣ୍ଡ କେମିତି ଯାଉଛୁ, ଅଟୋ ଫେୟାର କେତେ ପଡ଼ିଲା, ସେ ଜାଗାରେ କେମିତି ପହଞ୍ଚିଲୁ ଆଉ କ'ଣ କ'ଣ ସବୁ କଲୁ, ସବୁ ଆପଣ ଏଇ ଭ୍ଲଗ୍ରେ ପୁରା ଭରପୁର ପାଇବେ। ହଁ, ତା ସହିତ ପ୍ରିଭା ଜର୍ଣ୍ଣିରେ ଆପଣ ଆମ ଲାଇଫଷ୍ଟାଇଲ, ସପିଂ, କୁକିଂ ସବୁ କିଛି ପାଇବା ସହିତ ଆମ ଦି ଜଣଙ୍କର ଟମ୍ ଆଣ୍ଡ ଜେରି ଭଳିଆ କିଟପିଟ ଝଗଡ଼ା ବି ପାଇବେ, ଯୋଉଟାକି ଏଇଠି ଅଛି।
Tom and Jerry.
ତ ଆମ କିଟପିଟ ଝଗଡ଼ା ବି ଆପଣଙ୍କୁ ଏଇ ଭ୍ଲଗ୍ ଥ୍ରୁରେ ଦେଖିବାକୁ ମିଳିବ। ଦେଖିବାକୁ ଜମା ବି ଭୁଲିବେନି ଆମ ଭ୍ଲଗ୍ ଆଉ ଆମକୁ ସପୋର୍ଟ କରିବେ, ଆମକୁ ଆମ ଚ୍ୟାନେଲକୁ ଆମକୁ ଡେଲି ଡେଲି ଆପଣ ଦେଖିବେ, ଆମକୁ ସପୋର୍ଟ କରିବେ।
ଆଉ ଆମକୁ ଭଲପାଇବା ଦେବେ।
ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ସେଟା ପାଇଁ ହିଁ ଏଇ ଚ୍ୟାନେଲଟା ଷ୍ଟାର୍ଟ କଲୁ। ଆମକୁ ବହୁତ ଦରକାର, ତ ସେଥିପାଇଁ ଆମେ ଏଇ ଚ୍ୟାନେଲ ଷ୍ଟାର୍ଟ କଲୁ। ତ ଆପଣମାନେ ଆମକୁ ବହୁତ ଭଲ ପାଆନ୍ତୁ ଆଣ୍ଡ ପ୍ଲିଜ୍ ବହୁତ ସପୋର୍ଟ କରନ୍ତୁ, ବହୁତ ହି ସାରା ଭଲ ପାଇବା ଦେଇକି ସପୋର୍ଟ କରନ୍ତୁ ଆଉ ଆମ ଭ୍ଲଗ୍କୁ ଦେଖନ୍ତୁ, ପୁରା ଦେଖନ୍ତୁ, କେମିତି ଲାଗିଲା ବି କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ଆଜି ଆମର first starting vlog, starting.
First starting ବ୍ଲଗରେ ଆମେ ପୁରା ଧମାକା କରିବା ପାଇଁ ରେଡି ହେଇକି ଅଛୁ। ଆପଣମାନେ ରେଡି? ଆମେ ବି ରେଡି। ଚାଲନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ଓଡ଼ିଶା।
ଏବେ ଅଛୁ ଲିଫ୍ଟରେ, ଆମେ ଯାଉଛୁ ଆମର ତିନି ପହିଆ ଅଟୋରେ। ଆମେ ଆମର ଅଟୋ ଯାନରେ ଏବେ ଗସ୍ତ କରିବୁ।
ବର୍ଷାଟା ହଉଛି, ମୋବାଇଲଟା
ଏଠିକାର କ୍ଲାଇମେଟ୍ କେମିତି ହେଇଯାଇଛି।
ଏଠି ବୋଧେ
ଟିଲ୍ଟ ବି ଅଛି, ଆପଣ ଆସିକି ଚଲେଇ ପାରିବେ।
ଏଠି 30 ଦିନ ହେଲା ଲଗାତାର ବର୍ଷା, ଯୋଉଟାକି ବନ୍ଦ ହେବାର ନାଁ ନେଉନି। ଆପଣମାନେ ଦେଖନ୍ତୁ, ମୁଁ ମୋ ଫୋନ୍ଟାକୁ ରଖିଦେଉଛି। ସୋ ଆମେମାନେ ଏବେ ବସିଗଲୁ ଅଟୋରେ। ଏବେ ଆମେ ଚାଲୁ ଯାଉଛୁ କୋଉଠି?
କୋଉଠିକି ଆମେ କହିବୁନି, ଯାଇକି ପହଞ୍ଚିକି ଆମେ କହିବୁ।
ତାକି ଆପଣମାନେ ଦେଖନ୍ତୁ। ଆଣ୍ଡ ହଁ, ମୁଁ ଏଠିକା ୱେଦର ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଠିକାର ୱେଦର, ବର୍ଷା। ମୁଁ ଜାଣିନି ଆପଣଙ୍କୁ ପ୍ରପରଲି ବର୍ଷା ଦେଖା ହେଉଛି କି ନାହିଁ, ବଟ୍ ଏଇଭଳିଆ 30 ଡେଜ୍ ହେଲା ବର୍ଷା ଲାଗିକି ରହିଛି ଆଣ୍ଡ ବେଳେବେଳେ ଜୋର ହେଭି ବି ହେଇଯାଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରାସ୍ତାର କଣ୍ଡିସନ ଦେଖନ୍ତୁ। ଏତେ ଦିନ ବର୍ଷା ହେଲେ ଆଜ୍ଞା ସବୁ ବୁଡ଼ିଯିବ।
ଆଜ୍ଞା, କେତେ ବାଟ ନା ଏଠୁ?
ବହୁତ ହି ବାଟ। କେତେ ଟ୍ରାଫିକ୍ ଦେଖୁନ।
ମାନେ ପ୍ରବଳ ଟ୍ରାଫିକ୍, ବର୍ଷା ଟ୍ରାଫିକ୍। ଏଇଟା ଗୁପଚୁପ୍ ବି ବିକ୍ରି ହେଉଛି।
यहाँ, ସରି, यहाँ का କହୁଛି ମୁଁ। ଏଠିକାର ଗୁପଚୁପ ନା ବହୁତ ହି ଟେଷ୍ଟି।
ନା, ମତେ ଓଡ଼ିଶା ଭଳିଆ ଗୁପଚୁପ୍ କୋଉଠି
ଏଙ୍କୁ ଓଡ଼ିଆ କାଳିଆ ଭାଇନା ଗୁପଚୁପ ଦରକାର। ଆମ ଭଦ୍ରକ କାଳିଆ ଭାଇ, ଆକ୍ଚୁଆଲି ଆମ ଭଦ୍ରକ କାଳିଆ ଭାଇନା ଗୁପଚୁପ ବହୁତ ହି ବଢ଼ିଆ, ଫେମସ୍।
ନା, ସେଟା ଯାହା ବି ହଉ, କିନ୍ତୁ ଓଡ଼ିଶାରେ ଗୁପଚୁପର
ହଁ, କାହିଁକି ନା ସେଠି ସିଝା ଆଳୁ ଦିଅନ୍ତି ଆଉ ଏଠି ଦିଅନ୍ତି ଯୋଉ ଆମର ମଟର ତରକାରୀ କହନ୍ତି।
ମଟର।
ମଟର ତରକାରୀଟାକୁ ଭାବି ଦିଅନ୍ତୁ ମଟର ଆଳୁକୁ ସିଝେଇ ଦେବେ, ତାକୁ ପୁରା ସ୍ମାସ୍ କରିକି, ମାନେ ସ୍ମାସ୍ ମାନେ ଚକଡ଼ିକି ତାକୁ ଟିକେ ଗରମ କରୁଥିବେ, ଗୁପଚୁପ ଭିତରେ ଦଉଥିବେ, ଖଟା ଆଉ ଇଏ ପାଣି ଦେଇକି।
ସ୍ମାଶ କରିକି? କିନ୍ତୁ ଆମ ଖଟା ପାଣି ଭଳିଆ କୋଉଠି ଖଟା ପାଣି ନାହିଁ। ଏଠିକାର ହେଲା ତେନ୍ତୁଳି ପୁରା ପିଓର ମିଠା ଦେଇକି ଢାଳିକି ଏଇଟାକୁ କରନ୍ତି। ମାନେ ଆମ ଭଳିଆ ପାଣି ଯୋଉ ହାତ ଏମିତି ବୁଡ଼େଇକି ଯୋଉ କରିବେ ଖଟା ପାଣିଟାକୁ, ଏଇ ନାକରୁ ଏମିତି ସିଙ୍ଗାଣି ଆସୁଥିବ ଲୁଣିଆ ଲୁଣିଆ, ତାକୁ ହାତରେ ଗୋଳେଇକି ଝାଳ ଫାଳ ଗୋଳି
ଯୋଉମାନେ ଖାଉଥିବେ ତାଙ୍କୁ ଖରାପ ଲାଗୁଥିବ। ନାଇଁ, ଆମକୁ ଭଲ ଲାଗେ କୋଉଠି କୋଉଠି ଭଦ୍ରକର କାଳିଆ ଭାଇନା ଗୁପଚୁପ। ଭୁବନେଶ୍ୱରରେ TCS ଫ୍ରଣ୍ଟରେ ଜଣେ ଦିଅନ୍ତି।
TCS opposite.
ଅପୋଜିଟ୍ରେ ସେଠି କଲେଜ
ଆଉ ଗୋଟେ ଅଛି ଇନଫୋସିସ୍ ଛକ ପାଖରେ, ଠିକ ଲେଫ୍ଟ ସାଇଡରେ ଗୋଟେ ଥିବ।
ଅଛି। ତ ସେଇଠି ଆମେ ଖାଇଛୁ, ଯୋଉଟାକି ଆମକୁ ବହୁତ ହି ଭଲ ଲାଗେ। ଏମିତି ନାହିଁ, ବହୁତ ସବୁଆଡ଼େ ଭଲ ଲାଗେ, କିନ୍ତୁ ସେଠି ଆମକୁ ଟିକେ ବେଶୀ ଟେଷ୍ଟି ଲାଗେ। ଆଉ ଭଦ୍ରକ କାଳିଆ ଭାଇନା ତ ଆମର ଜିନ୍ଦାବାଦ।
ହଁ, ଆମର ସବୁ ଜିନ୍ଦାବାଦ। ଆମର ସବୁ ଆଡ଼େ ଭାଇ ଜିନ୍ଦାବାଦ ଲୋକ। ଏମିତି କୌଣସି ଲୋକ ପାଇବନି ଯେ ଜିନ୍ଦାବାଦ କରିବ।
ଆମ ଗାଁ ମଟନ।
ଆମ ଗାଁ ମଟନ, ମଟନ ନୁହଁ ତ ମାଂସ, ମାନେ ପୁରା ଏମିତିଆ ମାଂସ।
ଆପଣ ଫୋପାଡ଼ିବେ, କାନ୍ଥରେ ଲାଗିଯିବ।
ଶାଳ ପତ୍ରରେ ଏମିତି ଦେବେ ସେମାନେ, ଶାଳ ପତ୍ରରେ ମାଂସ କାଟିକି ଦେବେ, ତୁମେ ନବ, ଘରେ ଯାଇକି ଖାଇବ। ତରକାରୀ ଫରକାରୀ ମସଲା ପୁରା କଷିକି ଗରମ ଗରମ ବର୍ଷା ଦିନରେ ବସିକି ଭାତ ସବୁ ବାମ୍ଫ ବାହାରୁଥିବ, ଢାଳିକି ଖାଇବ।
ଆମର ଯୋଉ ଏଠିକା ବାହାରେ ଯୋଉଠି ବି ଆମେ ମଟନ ଖାଇଛୁ, ପାଣି ବହୁତ ଥାଏ। ଆମ ଭଦ୍ରକ ମଟନରେ କ'ଣ ଫୋପାଡ଼ିବୁ, କାନ୍ଥରେ ଲାଗିବ। ଭଦ୍ରକରେ ମୁଁ ଜାଣିନି କୋଉଠି।
ତୁମ ଲାଗିବ ଯେମିତି ମାଂସଟା ନେବେ, ଏଇଟା ମାଂସ ନୁହଁ ତ, ଏଇଟା କ'ଣ ସ୍ପାଇଡରମ୍ୟାନ୍ ନା କ'ଣ?
ଏଙ୍କର ଏ ଯୋଉ
ନା, ଏବେ ଆମେ ମଟନ ବିଷୟରେ କଥା ହେବାନି। ଆଉ ପୁନେ ଲୋକ, ତୁମେ ତ ପୁରା ପଳେଇ ଯାଉଛ ଭଦ୍ରକ ଅସୁବିଧା, ଭୁବନେଶ୍ୱର ଗୁପଚୁପ, ଏଥିପାଇଁ ତୁମେ ବ୍ଲଗ୍ କରୁଛ? ତୁମେ ବ୍ଲଗ୍ କରୁଛ ପୁନେରେ କ'ଣ ପେଟ୍ରୋଲ ଟାଙ୍କି କୋଉଠି, କୋଉଠି ମେଟ୍ରୋ କାମ ହେଉଛି, ଟିକେ ଦେଖାଅ ଲୋକଙ୍କୁ।
ପୁରା ନାକରେ କ'ଣ ପୁରେଇ ଦଉଛ? ଗନ୍ଧିଆ ଲୋକଟେ।
ଏଟା ପୁରା ଭିତରକୁ ଯିବ ନା।
ଭିତରକୁ ଯିବ ବୋଲିକି ଆପଣମାନେ କୁହନ୍ତୁ, ପୁରା ନାକ ଭିତରେ ଏମିତି ପୁରାନ୍ତି ଲୋକ, ଏଇଠୁ ହିଁ ଶୁଙ୍ଘନ୍ତି।
ଏଇଭଳିଆ ଆଉ।
କରିକି ଛି, ୟାକୁ ଆଉ ଜଣେ କିଏ ଶୁଙ୍ଘି ପୁରା। ଏତେ ନୁପୁରା ଲୋକଙ୍କ ସହିତ ଆପଣ ରହିପାରିବେ, ମତେ କହିଲେ?
ହଁ, ନା, ମୋ ସହିତ ମତେ ଗୋଟେ କଥା କହ, ମୋ ସହିତ ଲୋକମାନେ କାହିଁ ରହିବେ? ମୋ ସହିତ ମୋ ସ୍ତ୍ରୀ ରହିବ, ନହେଲେ ମୋ ଘର ଲୋକ ରହିବେ। ମୁଁ ଅନ୍ୟ ଲୋକଙ୍କ ସହିତ କାହିଁକି ରହିଯାଉଛି?
ଆରେ, ଅନ୍ୟ ଲୋକମାନେ ଲାଇକ୍ you.
ନା, ମୋ ଭଳିଆ ଲାଇଟ୍ କେବଳ ମୁଁ ଗୋଟିଏ ହିଁ ଅଛି, ଆଉ କେହି ନାହାନ୍ତି ଦୁନିଆରେ। ତୁମେ ପଚାରି ପାରିବ, ମୋ ସାଙ୍ଗ ପିଲା ଅଛନ୍ତି, ତୁମେ ତାଙ୍କୁ ଯାଇକି ପଚାରିବ, ହେଲା।
ହଁ, ତମର ସେ ଭଦ୍ରକ। ସୋ ଆମେମାନେ ଯୋଉଥିପାଇଁ ଘରୁ ବାହାରିଥିଲୁ, ସେ ଜାଗାରେ ପହଞ୍ଚିଗଲୁ ଫାଇନାଲି। ଆମେ ଘରୁ ବାହାରିଥିଲୁ, ଫାଇନାଲି ଆମେ ଆସିକି ସେଠି ପହଞ୍ଚିଗଲୁ, ଆମନୋରା ମଲ୍। ଏଠି
ମୁଁ ଜାଣିନି ମୁଁ କ'ଣ ପାଇଁ ଆସିଛି।
ଯୋଉଥିପାଇଁ ବି ଆସିଛୁ, ସେଟା ଆପଣମାନେ ଭିତରକୁ ଗଲେ ଜାଣିପାରିବେ। ହଁ, ବଇ ତ ବଇ ତ ବଇ ତ ବଇ ତ ବଇ ତ।
କାର୍ପେଟରେ ଆମେ ଯାଉଛୁ, କାହିଁକି ନା
ରେଡ୍ କାର୍ପେଟ୍। ଆମେ ସେଲିବ୍ରିଟି।
ଆମକୁ ସ୍ୱାଗତ କରାହଉଛି। ଆମ ଓଡ଼ିଶାର ଆମ ଟିକେ ରହ।
ଆମେ ହେଲୁ ଓଡ଼ିଆ ସେଲିବ୍ରିଟି।
ଆସିକି ଆମନୋରା ମଲ୍ ପହଞ୍ଚିଗଲୁ। ଆଉ ସସ୍ପେନ୍ସ ରଖିବିନି। ଆମେ କ'ଣ ପାଇଁ ଆସିଛୁ ନା, ଆମକୁ ଗେମ୍ ଖେଳିବାର ଥିଲା ସ୍ମାସ୍ରେ, ଯୋଉଥିପାଇଁ କି ଆମେ ଏଠିକି ଆସିଛୁ। ଚିନୁ, ଏଠିକି ଆମେ କେତେ ଲାଇଟ୍ରେ ବଢ଼ିଆ ଦେଖାଯାଉଛନ୍ତି।
ହଁ, ଏଇ ଲାଇଟ୍ ଦେଖ।
ସୋ ଆମକୁ ଗେମ୍ ଖେଳିବାର ଅଛି ସ୍ମାସ୍ରେ, ସ୍ପେଶାଲି ଏଙ୍କୁ କ୍ରିକେଟ ଖେଳିବାର ଅଛି।
ଏଇଠି ଦେଖ, ଏଇପଟେ।
ଏଇଠି ମୁଁ ଆପଣଙ୍କୁ, ଆପଣ ମୋତେ ଦେଖିପାରୁଥିବେ ଆମ ଦୁଇ ଜଣଙ୍କୁ।
ଆମ ନୋରା।
ତ ଆମେ ସ୍ପେଶାଲି ଆସିଛୁ ଆମନୋରାରେ ଗେମ୍ ଖେଳିବା ପାଇଁ ସ୍ମାସ୍ରେ, ଯୋଉଟାକି କ୍ରିକେଟ ଏଙ୍କୁ ଖେଳିବାର ଅଛି। ଏଙ୍କୁ ବହୁତ ପସନ୍ଦ।
ସବୁ ଖେଳିବି ମୁଁ ଆଜି।
ମୋତେ କିଛି ଆଡ଼ଭେଞ୍ଚରିୟସ୍ ବାଲା, ସେଟା କ'ଣ କହନ୍ତି, ଗଲେ ଦେଖିବା। ତ ଏଇଟା ହେଲା ମଲ୍, ଏଇଠି ଅଛି ୱେଷ୍ଟ ସାଇଡ୍ ଅଛି। ଆମେ ଥରେ ଗୋଟେ ମଲ୍ରେ ଯାଇଥିଲୁ ୟା ଭିତରକୁ, ଏଇଟା ନୁହଁ ଥିଲା, ସେଟା ପ୍ୟାଭିଲିୟନ ମଲ୍ ଥିଲା। ୟାର କଲେକ୍ସନ୍ ଆଜୋଟରେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଟି ସାର୍ଟର ଆଣ୍ଡ ଡ୍ରେସ୍ର।
ଆମେ ଯିବୁ ପୁଣି ପରେ ଯିବୁ।
ଆମେ ଯିବୁ ଅର୍ଗାଞ୍ଜୋ ମେଟେରିଆଲର, ଯୋଉଟାକି କହୁଛନ୍ତି ଆମ ଓଡ଼ିଆରେ କହିଲେ ଯୋଉ ସିନ୍ଥେଟିକ୍ ମେଟେରିଆଲର। ଏଇଟା 2000 ଅଛି ପ୍ରାଇସ୍, ଭଲ ଅଛି I think.
ଏଇଟା ହେଲା ତା ଫ୍ରଣ୍ଟ ସେକ୍ସନଟା।
ବଲ୍ର ୱାର୍କ ହେଇଛି।
ହଁ, ଏଇଟା କ'ଣ ଦୁପଟ୍ଟା?
ଦୁପଟ୍ଟା।
ମାମା, ରୁମାଲଟା ଟିକେ।
ମାନେ ଏଇଠି ପଳେଇ ଆସିଲୁ, ବହୁତ ସାରା ଭିଡ଼ ଥିଲା, ଲୋକମାନେ କିଣୁଥିଲେ। ତ ଆମେ ଟିକେ ଆସିଛୁ ଯୋଉ କାମ ପାଇଁ, ଆଗେ ସାରିଦେବା।
ଏଇଠି ଜୁତା ଦେଖେଇଦେ।
ଏଇ ଟାଇପ୍ର ଜୁତି ଜୁତା
କେତେ ମେଳା ପଡୁଛି ମାମା?
ସବୁ କିଛି ପଡ଼ିଛି।
ଏଇଠି ଚିକେନ
ଏଇଠି ଚିକେନ କରି, ଆଉ ଏଇଠି ଭୂତ ବାଘର ଏଇଠି ହେଇଛନ୍ତି ବାଘ ବାଲା ଟି ସାର୍ଟ ଦୋକାନରେ, ତାଙ୍କୁ ସେ ବାଘ ଭାଲୁ ଦରକାର।
କାର୍ଟୁନ ଡେଞ୍ଜରସ୍ ବାଲା।
Glow in dark T shirt. ଆଚ୍ଛା, ରାତିରେ ଇଏ ଜଳିବ। ଏ ଆଦମୀ କି ଦେଖନ୍ତୁ, ପ୍ରାଣୀ ବ୍ୟକ୍ତିଙ୍କୁ ୟାକୁ ସବୁ ଦରକାର।
ଏଇଟା ନବା, ଏଇ ନାକପୁର ଲଗେଇଛି।
ନା ନା, ଭଲ ଦେଖାଉନି।
ନା, ମତେ
ଯୋଉ ଖୁସିରେ ପୁରା ମୁଡଟାକୁ ମୋର କତରା କତରା ଖରାପ କରିଦେଲେ। ଦେଖନ୍ତୁ ଟି ସାର୍ଟଟାକୁ କ'ଣ କଲେ, ସାଙ୍ଗେ ସାଙ୍ଗେ ନୂଆଟା ପିନ୍ଧିକି ଆସିଥିଲେ।
କିଛି ବି ମୋର ହେଇନି ଦେଖ।
ଦେଖନ୍ତୁ, ଇଏ ଗୋଟେ ମଣିଷ, ଏଙ୍କର ଧଳାରେ ଦାଗ ନ ଲଗେଇଲେ ତ ଭାତ ହଜମ ହବନି।
ଆରେ, ସିଏ ବୁଢା ଲୋକଟା ମତେ ବଞ୍ଚେଇବା।
ଆଉ ହଁ, ଏଇଟା କ'ଣ ମାସ୍କ ତୁ ଏଇଟା ହେଲା।
ଏଇଠି ଗୋଟେ ବାଇକ୍ ଅଛି। ମୁଁ ଆଜି କାର କିଣିବାକୁ ଆସିଛି ବନ୍ଧୁମାନେ।
ଏଇଠି H&M ଅଛି।
ମହିନ୍ଦ୍ରା ବଲେନୋ କିଣିବି ମୁଁ।
ଆଉ ନୂଆ ମଡେଲ ସ୍କୁଟି ବାଇକ୍ ଗୁଡ଼ା ଆସେ ଏଇଠି ଲାଗେ ମଲ୍ରେ। ଆଣ୍ଡ ଅଥରର ଏଇଟା ସ୍କୁଟି।
ଏକ୍ଜିବିସନ ବାଇକ୍ ଗୁଡ଼ା।
ସେଠି ଆମେ ମୋବାଇଲରେ ଟେମ୍ପର୍ଡ ପକେଇବୁ ବୋଲିକି ମାସେ 2 ମାସ ହେଇଗଲାଣି। ଆଜି ଫାଇନାଲି ଟେମ୍ପର୍ଡ ଦୋକାନରେ ଯଦି ମିଳିଗଲା ପକେଇଦେବା, ପକେଇଦେବା।
କଣ ପକେଇଦବା?
ଫାଇନାଲି ଆମମାନଙ୍କର ଫୋନରେ, ନୂଆ ଫୋନରେ ଟେମ୍ପର୍ଡ ପଡ଼ିଗଲା।
ମୁଁ ନେଇକି
ଯେଉଁ ୱାନ୍ ପ୍ଲସ୍ଟା ଆମେ କିଣିଥିଲୁ, ହେଇଗଲାଣି 2 ମାସ, ତାର ଆମେ ଟେମ୍ପର୍ଡ ପକେଇ ପକେଇ ବୋଲିକି 2 ମାସ ହେଇଗଲାଣି। ଆମକୁ ଟାଇମ୍ ହେଉନଥିଲା, ୟା ତ ଆମେ ଯେଉଁ ଯାଉଥିଲୁ ମିଳୁନଥିଲା। ସୋ ଆଜି ଆମେ ଫାଇନାଲି ତାର ଟେମ୍ପର୍ଡଟା ପକେଇଦେଲୁ। କିନ୍ତୁ ପକେଇଲା ପରେ ଜାଣିଲୁ ଯେ ସିଏ ଆମଠାରୁ 299 ଟଙ୍କା ନେଇଗଲେ। ସୋ ସ୍ୟାଡ୍, ପୁରା ନୁଙ୍ଗୁରା। ମୋତେ ଏତେ ଦୁଃଖ ଲାଗୁଛି ଯେ ତାଙ୍କ ଟି ସାର୍ଟଟା ନୁଙ୍ଗୁରା ହେଇଗଲା, ମୁଁ ବହୁତ ଦୁଃଖିତ। ଟେମ୍ପରଟା ପକେଇଲା ପରେ ମୁଁ ଆଜ୍ଞା ଜାଣିଲି 299 ଟଙ୍କା ତା ପ୍ରାଇସ୍ ବୋଲିକି। ମୋତେ ବହୁତ ହି ବାଧିଲା। ମୁଁ ଭାବିଲି 100 150 ହେଇଥିବ।
ନାଇଁ,
ଆମ ଓଡ଼ିଶା ହେଇଥିଲେ ହେଇଥାନ୍ତା ନା।
ଏଇ ଆରେ 50% ଅଫ୍ ଅଛି।
ସବୁ H&M, Levi's, ମୋଚି, ସ୍ପାଇକର ସବୁଥିରେ 50% ଅଛି, ବଟ୍ ଆମକୁ କିଛି କିଣିବାର ନାହିଁ।
ସ୍ପାଇକର। ହ୍ୟାଲୋ।
ଫୋନ୍ ଆସିଲା।
ହ୍ୟାଲୋ।
ଆଜି ସବୁ ଅଛି, ଆପଣ ଯୋଉଠି ବି ଯିବେ ବାବାଙ୍କୁ ପାଇବେ ହାତ ଦେଖୁଥିବାର।
ଯୋଉଠି ଯିବେ ଆପଣ ଜ୍ୟୋତିଷ।
ଯୋଉଠି ବି ଯାଆନ୍ତୁ, ରାସ୍ତା ହଉ, ମେଳା ହଉ, ମଲ୍ ହଉ, ଏଠି ଜ୍ୟୋତିଷ ହାତ ଦେଖିବା ପାଇଁ ବସିଥିବେ ହିଁ ବସିଥିବେ। ମାନେ ମୁଁ ବୁଝିପାରେନି। ଆମେ ଆକ୍ଚୁଆଲି ମହାବଲେଶ୍ୱର ଯାଇଥିଲୁ, ସେଠି ଆମେ ଟ୍ରେକିଂ କରୁଛୁ ଯୋଉ କଷ୍ଟରେ, ସେଠି ବି ଦେଖିଲା ବେଳକୁ ଜ୍ୟୋତିଷ ବସିଛନ୍ତି। ଆପଣଙ୍କୁ ମଲ୍ର ଭ୍ୟୁ ଦେଖାଉଛି। ଭ୍ୟୁ ଗ୍ରାଉଣ୍ଡରେ ଲାଗିଛି ଗାଡ଼ିର ଇଏ, ବହୁତ ସାରା ମଲ୍। ଏଇଟା ହେଲା ଉପର।
ଏଇଟା ହେଲା ଛାତଟା।
ପୁରା ଲୋଟସ୍ ଟେମ୍ପଲ ଭଳିଆ ହେଇଛି।
ଲୋଟସ୍ ଟେମ୍ପଲ ଭଳିଆ ଦେଖାଯାଉଛି ପୁରା।
ଆଉ ସବା ଉପରେ ଫୁଡ କୋର୍ଟ ଅଛି, ଯୋଉଟାକି ଆମେ ସ୍ମାସ୍ ପରେ ଯିବା।
ଆଉ ମୁଁ ସେଇ ବାଘ ବାଲା ନେବି। ଯାହା ବି ହେଇଯାଉ, ଆଜି ମୋ ମାମା ମତେ ବାଘ ବାଲା ଟି ସାର୍ଟ କିଣିକି ଦବ ମାନେ ଦବ।
This bag. ଜମା ଦେବି।
ମୁଁ ଆଜି ବାଘ ବାଲା ଟି ସାର୍ଟ କିଣିବି। ବାଘ ଆମେ ଆମ ଟାର୍ଗେଟରେ ଆସିକି ପହଞ୍ଚିଗଲୁ।
ଏତେ କଷ୍ଟ ଯୋଉ ଦେଢ଼ ଘଣ୍ଟା ବସିକି ଆସିଥିଲୁ, ଫାଇନାଲି ସ୍ମାସ୍ ଗେମ୍ ଜୋନ୍ରେ ଆମେ ପହଞ୍ଚିଗଲୁ।
ଏଇଠି ହିଁ ସେ ବସିଗଲେ। 14 ନମ୍ବର ହେଲା ତାଙ୍କର ଗାଡ଼ି, ଯେଉଁଟାକି ତାଙ୍କୁ ଏଠି ପ୍ରୋଭାଇଡ଼ କରାହେଇଛି।
ମୋ ନମ୍ବର 14।
ଏଇଠି ହିଁ ସେ ତାଙ୍କ 14 ନମ୍ବର ଗାଡ଼ି ନେଇକି ଚାଲିଲେ। ଅଗ୍ରଗତିରେ 14 ନମ୍ବର ଗାଡ଼ି ନେଇକି ମାଡ଼ି ଆସିଲେ ଆମ ହିରୋ। ଦେଖିପାରୁଥିବେ କେତେ ସ୍ପିଡ଼ରେ ସେ ଚଲାଉଛନ୍ତି। କାର୍ ପରେ ସେ ଆସିଗଲେ କ୍ରିକେଟ ଗ୍ରାଉଣ୍ଡକୁ। ଏଇଠି ମାରିଲେ ଖାଲି ଛକା ଚୌକା, ଖାଲି ପୁରା ଜବରଦସ୍ତ ମାଡ଼। ଖାଲି ବଲ୍କୁ ଦେଖିପାରୁଥିବେ, ସେ ମାଡ଼ ମାରିକି ତାଙ୍କର ଏକ୍ସାଇଟମେଣ୍ଟ, ଯେଉଁଥିପାଇଁ ଯାଇଥିଲେ, ମନ ଖୁସି କରିଦେଲେ।
ଲେଖା ହେଇଥିଲା।
ଭାଇ, ମୁଁ 13 ରନ୍ ମାରିଛି 3 ଓଭରରେ, ଖରାପ କରୁଛି।
ତ ସ୍ମାସର କାମ ଡନ୍। ଏବେ ଆମେ ଟିକେ ମୋମୋସ୍ ଭିତରକୁ ବୁଲିବା ପାଇଁ ଯିବୁ। ସାଙ୍ଗମାନେ, ଗୋଟେ ପିଲା କ୍ରିକେଟ ଆଉ କାର୍ ଖେଳିକି ତା ମୁଣ୍ଡରେ ଏତେ ଭୂତ ପଶିଯାଇଛି, ସେ ଖାଲି ପାଗଳ ଭଳିଆ ହଉଛି।
ଗୋ କାର୍ଟରେ ଭାଇ ମୁଁ ସେକେଣ୍ଡ ହେଲି। ତାପରେ କ୍ରିକେଟରେ 3 ଓଭରରେ 13 ମାରିଲି, ଏଇଟା କେତେ ବଡ଼ କଥା।
ଆଚ୍ଛା, ମୁଁ ଆପଣଙ୍କୁ ଫୁଡ୍ କୋର୍ଟ ଦେଖାଉଛି। ପୁରା ଭ୍ୟୁ ଫୁଡ୍ କୋର୍ଟ ଦେଖିପାରୁଥିବେ। ଏଠି କେତେ ସୁନ୍ଦର ସୁନ୍ଦର ବସିବା ପାଇଁ ସ୍ଥାନ କରିଛନ୍ତି। ବହୁତ ଲୋକ ବସିକି ଖାଉଛନ୍ତି। ଆମେ ଏବେ କନଫ୍ୟୁଜରେ ଅଛୁ ଯେ ଆମେ କ'ଣ ଖାଇବୁ କ'ଣ। ଏଠୁ ନୁଡୁଲ୍ସ ଅର୍ଡ଼ର କରିକି ନେଇଗଲି, ବଟ୍ ମୁଁ ଏବେ ତାଙ୍କୁ ଖୋଜୁଛି ସେ କୁଆଡ଼େ ଗଲେ।
ଆମେ ସବୁ ୱେଟ୍ କରିଛୁ କେତେବେଳେ ଆସିବ ଖାଇବାଟା। ଖାଇବାଟା ଆସିଲେ ଜଲ୍ଦି ଖାଇକି ତଳକୁ ଦୌଡ଼ିକି ଘରକୁ, କାହିଁକିନା ଆଉ ଟାଇମ୍ ଲାଗିବ, ଅର୍ଡ଼ରରେ ଟାଇମ୍ ଲାଗେ ନା। ସିଏ ଏବେ ଯାଇଛି କେଉଁଠୁ ଆଣିବା ପାଇଁ କ'ଣ ଗୋଟେ, ମୁଁ ବି କ'ଣ ଜିନିଷଟା ମୁଁ ଜାଣିନି। ଆଉ ମୁଁ ଦେଇଛି ଗୋଟେ ଅର୍ଡ଼ର, ମୁଁ ଗୋଟେ ଦେଇଛି ମାଣିଆ ରୋଲ୍, ତା ନାଁ ହେଲା ମାଣିଆ, ମାଣିଆ ରୋଲ୍। ଆଉ ସିଏ ଗୋଟେ କ'ଣ ଟାକୋ ବେଲ୍ ନା କ'ଣ ଆଣିବ ବୋଧେ ଆଉ।
ଆମର ଖାଇବା ଆସିଗଲା, ଟେଷ୍ଟି ଟେଷ୍ଟି।
କ'ଣ ଖାଇବା ଆସିବ?
ଆମର ଆସିଗଲା ମୁଗଲାଇ ରୋଲ୍, ରାଇଟ୍?
ବସିକି କହ।
ଆଣ୍ଡ ଆଉ ଗୋଟେ ଆସିଲା Schezwan noodles with chicken Manchurian. ଆସିଯାଇଛୁ ice cream.
भैया, कौन सा वाला अच्छा है, बोलिए।
भैया दे रहे हैं, पूछ रहे हैं कौन सा है। आपका नाम आप देख सकते हैं।
और ये?
ଅପ୍ସରା ଆଇସ୍କ୍ରିମ୍। ଲାଗୁଛି ତମ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇକି?
ମତେ ବଢ଼ିଆ ଲାଗେ। ମୋ ଫେଭରେଟ୍ ଏଟା ନୁହଁ, ମୋ ଫେଭରେଟ୍ ହେଲା ଚକୋଲେଟ୍।
ତ ଏଇଟା କୋଉଟା ଥିଲା ଆମେ ଯୋଉଟା ଟ୍ରାଏ କଲେ?
ତ ଏଇଟା भैया, ये कौन सा वाला है? चोको चेरी, चोको चेरी नया वाला फ्लेवर है, ନୂଆ ବାଲା ଫ୍ଲେଭର ଅଛି, ତ ଖାଇବି ଟେଷ୍ଟ।
ନୂଆ ଫ୍ଲେଭର ଅଛି, ଖାଇକି ପୁରା ଧୁମା ରୋଳା କରିବା। ଆଉ ପେମେଣ୍ଟଟା କର। ହଁ, ମୁଁ ଖାଉଛି ସେଇଟା।
कितना हुआ?
ଆଚ୍ଛା, ଆମେ ତ ଓଡ଼ିଆ, ଯୁଆଡ଼େ ଗଲେ ବି ଆମର ସେଇଆ। ଆମେ ଏଠି ଚକ ପକେଇକି ବଜେଇବୁ ଆମ ଘ। ଇଏ ଛୋଟ ଛୁଆ ନା ଆଇସ୍କ୍ରିମ୍ ଖାଉଛୁ। ତ ଏଇଟା ଥିଲା ଆମର ଆଜିକାର ଯାହା ବି ଭ୍ଲଗ୍ ର ଏନ୍ଜୟମେଣ୍ଟ। କାଲି ଆମେ ବହୁତ ଟାୟାର୍ଡ଼ ହେଇଯାଉଥିଲୁ, ତ ଶୋଇ ପଡ଼ିଥିଲୁ ଆସିକି, ଆଣ୍ଡ ମୁଁ କ୍ଲୋଜଅପ୍ ନେଇନଥିଲି ଭିଡ଼ିଓର। ସୋ ଏଇଟା ଥିଲା ଆଜିକାର ଆମର ମଜା ମସ୍ତି ଭ୍ଲଗ୍ର ଫାଷ୍ଟ ଭ୍ଲଗ୍। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ବହୁତ ସାରା ଭଲପାଇବା ଦେବେ। ଯଦି ଭଲ ଲାଗିଛି ଆମ ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥାଏ, ସେଇଟାକୁ ବି କ୍ଲିକ୍ କରିବେ, ତାକି ଆମର ଇଣ୍ଟରେଷ୍ଟିଂ ସାର୍ ନେକ୍ସଟ ଭିଡ଼ିଓ ଯାହା ବି ଆସିବ, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଢେର ସାରା ଆମକୁ ଭଲପାଇବା ଦେବେ। ପୁଣି ଦେଖାହବ ନେକ୍ସଟ ଭ୍ଲଗ୍ରେ। So bye bye.